ମୁଲତବୀ ପ୍ରସ୍ତାବରେ ବିଶେଷ କରିକି ରାଜନୈତିକ ଏବଂ ନିର୍ବାଚନୀ ହିଂସା ଏବଂ ଅପରାଧିକ ମାମଲା ଓଡ଼ିଶାରେ ଯେଭଳି ଭାବରେ ବଢ଼ି ଚାଲିଛି ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱ ଥିବା ପରିପ୍ରେକ୍ଷୀରେ ନିଜ ହିଞ୍ଜିଳିକାଟୁରେ ଗଣହତ୍ୟା ଘଟିଲା ଏବଂ ତାହାର କୌଣସି ପ୍ରକାରର ତାଙ୍କ ମୁହଁରୁ ଶବ୍ଦଟିଏ ବାହାରିଲା ନାହିଁ ବା ତାର ପ୍ରତିକାର କରିବା ପାଇଁ କହିଲେ ନାହିଁ। ଏଭଳି ପରିସ୍ଥିତିରେ ଯେଉଁ ରାଜନୈତିକ ହିଂସା ଘଟି ଚାଲିଛି, ସେଥିରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅପରାଧ ଘଟଣା ଘଟେଇଥିବା ତାଙ୍କର ରାଜନେତାମାନେ ବିଜୁ ଜନତା ଦଳର, ସିଏ ଚିଲିକାର ବିଧାୟକ ହୁଅନ୍ତୁ, ଯିଏକି ନିଜ ଗାଡ଼ିରେ ସାଧାରଣ ଲୋକଙ୍କୁ ମଡ଼େଇ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ମମିତା ମେହେର କେସ୍ରେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ଏବଂ ସିଏ ମଧ୍ୟ ସମ୍ପୃକ୍ତ ଥିବା ପରିପ୍ରେକ୍ଷୀରେ ଉତ୍ତର ଦେବା କଥା ନୁହଁ ଗୃହରେ, ଗୃହ ବିଭାଗର ଉତ୍ତର, ତାକୁ ମଧ୍ୟ ମୁଁ ସେଠି ଅପୋଜ କରିଥିଲି। ମାନ୍ୟବର ବାଚସ୍ପତିଙ୍କ ନିକଟରେ ମୁଁ ଦାବି ରଖିଥିଲି ଯେ ନିଜେ ଗୃହମନ୍ତ୍ରୀ ତାଙ୍କ ନାଁରେ ସଙ୍ଗୀନ ଅପରାଧ, ମାନେ ସଙ୍ଗୀନ ଅପରାଧ ଅଭିଯୋଗ ତାଙ୍କରି ନାଁରେ ଅଛି, ମାନ୍ୟବର ଗୃହମନ୍ତ୍ରୀଙ୍କର ନାଁରେ ଅଛି, ସେ ଉତ୍ତର ଦେଇପାରିବେ ନାହିଁ। ବାଚସ୍ପତି ତାଙ୍କୁ ଆଗ୍ରହ କରିଦେଲେ, ଦେଲେ ନାହିଁ। ଏଣୁ ମୋଟାମୋଟି ଦେଖିବା ପାଇଁ ଗଲେ ରାଜନୈତିକ ହିଂସା ଏବଂ ନିର୍ବାଚନୀ ହିଂସା ଯେଭଳି ଭାବରେ ବଢ଼ି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁପସ୍ଥିତ ରହିଲେ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସେ ଉତ୍ତର ଦେବା ପାଇଁ ଦେଲେ। ଦୁର୍ଭାଗ୍ୟଜନକ କଥା, ଆଜି ଶିଶୁ ମୃତ୍ୟୁ ହାର କହନ୍ତୁ, ଆଜି ମାତୃ ମୃତ୍ୟୁ ହାର କଥା କହନ୍ତୁ, ନାରୀ ନିର୍ଯାତନା କଥାକୁ କହନ୍ତୁ, ଯେଭଳି ଭାବରେ ପ୍ରତିଦିନ 4ରୁ 6ଟି ଗଣଧର୍ଷଣ ହେଉଛି, ତାହାର କୌଣସି ପ୍ରକାରର ନ୍ୟାୟ ମିଳିପାରୁନାହିଁ। ସେ ପରିପ୍ରେକ୍ଷୀରେ ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଜି ଆଲୋଚନା ହେଲା ଏବଂ ସେଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କଲେ ଏବଂ ଏକ ପ୍ରଶ୍ନର ଉତ୍ତରରେ ମଧ୍ୟ ଗୃହମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଅଛି ଏବଂ ରାଜନୈତିକ ଆପଣଙ୍କର ଯେଉଁ ମାମଲା, ଅପରାଧିକ ମାମଲା ବୃଦ୍ଧି ପାଇଛି ବୋଲି ସ୍ୱୀକାର କରିଛନ୍ତି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ଏଇ ଯେଉଁ ଫେଲ୍ ମାରିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ, ସମ୍ପୂର୍ଣ୍ଣ ଭାବରେ ଆଜି ତାହାରି ଉପରେ ଆମେ ଆଲୋଚନା କରିକି ଗୃହରେ ସରକାର ତାର ଉତ୍ତରରେ ସନ୍ତୁଷ୍ଟ ନ ଦେବା କାରଣରୁ ଆମେ ତାକୁ ମଧ୍ୟ ଗୃହତ୍ୟାଗ କଲୁ ବା ଆମେ ୱାକଆଉଟ୍ କରି ବାହାରି ଆସିଲୁ।